ଦେଖନ୍ତୁ, ମୁଁ ଆଜି ନୂଆ ଶାଢ଼ୀ ପିନ୍ଧିଛି। କେମିତି ଦିଶୁଛି ମୋ ଶାଢ଼ୀ ଲୁକ୍ସଟା କେମିତି ହେଇଛି ଦେଖନ୍ତୁ, ଶାଢ଼ୀ ପ୍ରିଣ୍ଟଟା କେମିତି ହେଇଛି କମେଣ୍ଟରେ ଜଣେଇବେ। ଆଜି ହେଉଛି ଗୋଟେ ସ୍ପେଶିଆଲ ଦିନ, ମୋ ଜନ୍ମଦିନ। ଆଉ ଜାନୁଆରୀ 17 ମୋ ଜନ୍ମଦିନ, ବାର୍ଥଡେ। ତେଣୁ ଆଜି ମୋ ଜନ୍ମଦିନରେ ଦେଖନ୍ତୁ, ମୁଁ ଆଜି ପଖାଳ ନେଇକି ଆସିଛି। ଆଉ କାହିଁକି ନା ଭାତ, ମୋ ପେଟ ବି ବହୁତ ଜୋର ଗରମ ହେଇଛି, ଭାତ ଖାଇବା ପାଇଁ ଆଜି ଇଚ୍ଛା ହେଲାନି, ସେଇଥିପାଇଁ ପଖାଳ ନେଇକି ଆସିଛି। ପଖାଳରେ କ'ଣ କ'ଣ ଆଇଟମ୍ ଆଣିଛି ଦେଖନ୍ତୁ। ଏଇଟା ଗୋଟେ ଟମାଟୋ, କାକୁଡ଼ି, ପିଆଜ ଗୋଟେ ଚକଟା ଚକଟି ହେବ, ବଡ଼ି ଗୋଟେ ଚୁରା ହେବ, ମାଛ ଦଳା ହେବ, ଅଣ୍ଡା ତାକୁ ବି ଗୋଟେ ଭର୍ତ୍ତା ହେବ, ଆଉ ଶିମ ଆଳୁ ବାଇଗଣ ଭଜା, ଆଉ କୋଶଳା ଶାଗ ଆଉ ଲଙ୍କା, ଏତିକି ନେଇକି ଆସିଛି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ଦେବେ, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ, ଆଉ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ କିଏ ମୋତେ ଭଲ ପାଉଛି ମୋତେ ୱିଶ୍ ଜଣେଇବେ, ହେଲା? ମୁଁ ଦେଖିବି କେତେ ଜଣ ମୋତେ ଭଲ ପାଉଛନ୍ତି, ୱିଶ୍ ଜଣାଉଛନ୍ତି। ତାହେଲେ ଆଗେ ଗୋଟେ ଦଳାଦଳି ପାଗ କରେ। ଆଜି ଦେଖନ୍ତୁ ଏଇ ଶାଢ଼ୀଟା, ମୁଁ ନୂଆ ଶାଢ଼ୀ ପିନ୍ଧିଛି ଆଜି ମୋ ଜନ୍ମଦିନରେ। ଆଉ ଶାଢ଼ୀଟା କେମିତି ହେଇଛି କହିବେ, ହେଲା? ଦୁଇଟା ଶାଢ଼ୀ ଆଣିଛି ଜନ୍ମଦିନ। ପାଗ କରିବା, ପାଗ କରିବା। ପିଆଜ, କାକୁଡ଼ି, ଗୋଟେ ଲଙ୍କା ଦେବା। ଏଇଟା ଟିକେ ଲେମ୍ବୁ ପଡ଼ିଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଲେମ୍ବୁ ତ ଘର ନାହିଁ। ବାବାରେ, କି ଲଙ୍କା! କି ଲଙ୍କାରେ ବାବା! ବଡ଼ିଟାକୁ ଛୋଟ ମାଛ ଦଳା। ଲଙ୍କାଟା ବହୁତ ଲଙ୍କା, ବହୁତ ରାଗ।
ଲେମ୍ବୁ ଟିକେ ଥିନେ। ରହ।
ଆଉ ଏ ଭଜା ଖାଇ ହେବନି। ଓହ, କେତେ ଖାଇ ଦେଇଛି। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ବାଏ।